କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି, କରନି।
ହ୍ୟାଲୋ, ହଁ, ବୁଝିକି କହୁଛି।
କାକା, କ'ଣ ହେଇଛି ତମର ଏମିତି? ତମେ କ'ଣ ଏମିତି ମନ କରି ବସିଛ?
ଆରେ, କାକାକୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ହେଲେ ମୁଁ 15 ବର୍ଷ ହେଲା ଯାତ୍ରା ଛାଡ଼ି ଦେଇଛି। ସେ ଯାତ୍ରା ପାର୍ଟି କଥା ମୋର ଆଉ କିଛି ମନେ ନାହିଁ। ପଚାରିଲେ କ'ଣ ଯେ କହିବି, କ'ଣ ଯେ କହିବି।
ସତରେ କାକା, ତମର ଆଉ କିଛି ମନେ ପଡ଼ୁନି?
ମୋ ମୁଣ୍ଡ କିଛି କାମ କରୁନି ରେ। ନା, ମୁଁ କିଛି କହିପାରିବିନି।
କାକା, ମନେ ପଡ଼ିବ।
ଆରେ, ମନେ ପକାଅ।
ଭୁଲିଗଲ କାକା, ସେଦିନର ସାପି ଲାଇଟ୍ ଚଚର ହେଇ ଘୁରୁଥାଏ?
ଫୋନ୍ ଜୋନ୍ ଏପଟେ ସେପଟେ, ଏଠିକି ଆସ, ସେଠିକି ଆସ।
କଥା କିଛି କ'ଣ ତମର ମନେ ପଡୁନି?
ମନେ ପକାଅ, ମନେ ପକାଅ କାକା, ମନେ ପକାଅ।
ହେସ୍, ମନେ ପଡ଼ୁନି।
ଥାର୍ଡ ଡିଗ୍ରୀ ଲଗେଇଦବା ଆଉ।
ହଁ, ଲଗାଅ, ଯୋଉଠିକି ଲଗାଇବାର ଅଛି ଲଗାଅ।
କାକା, କିଛି ମନେ ପଡୁନି?
ନାଇଁ ରେ ଭାଇ, କିଛି ମନେ ପଡୁନି। ଇଏ କ'ଣ ଏମିତି ଆସିଲାଣି? ଇଏ କିଏ?
ବୀରାପାନ।
ନାଇଁ ରେ ଭାଇ, ମୁଁ ତ ଇଲିଶ ପାନ ଶୁଣିଥିଲି, ଇଏ କ'ଣ ବୀରାପାନ? ମନେ ପଡୁନି।
ମନେ ପଡୁନି, ମନେ ପଡୁନି।
ମନେ ପଡ଼ିଲା। ନାଇଁ ରେ ଭାଇ, ପୁଣି ଭୁଲିଗଲି।
ଆମେ ତମକୁ ମନେ ପକେଇକି ଛାଡ଼ିବୁ।
ଏପଟକୁ ଆସ, ସେପଟକୁ ଯାଅ, ଜୋନ୍ ଚେଞ୍ଜ କର, ଜୋନ୍ ଚେଞ୍ଜ କର।
ହସ୍ କାକା, ମଣିଷ କୁକୁଡ଼ା ନୁହଁ। ବ୍ରଏଲର ଫାର୍ମରେ ଦାନା ଧଲା ଭଳିଆ ମୋ ଆଗରେ ଆଣିକି ଦିଟା ହଲ ହଲ କରୁଛ। ମନେ ପଡୁନି ରେ ଭାଇ, ମୁଁ ସେ ଇଣ୍ଟରଭ୍ୟୁକୁ ଯାଇପାରିବିନି।
ଯିବ ନା ଆଉ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ସାଉଣ୍ଡ କାଇଁ ବାଜୁନି? ବଜୁଅ, ବଜୁଅ, ସେ ସାଉଣ୍ଡ ବଜୁଅ।
ପାଇକ ପୁଅରେ, ସଜାଗ ହୁଅରେ, ଏ ଉଠା ଉଠା ଢାଲ ତରବାରି ରକତ।
ଶଳାଟା ପାଗଳ ହେଇଗଲା, ଚାଲ ଆମେ ଏଠୁ କଟିଯିବା।
ବାଜା ବାଜିବ, ରେପ୍ ସିନ୍ ହବ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଅଜଣା ନ୍ୟୁଜ୍କୁ। କ୍ୟାମେରାମ୍ୟାନ୍ ତାଙ୍କୁ ଅଜଣାକୁ ରିପୋର୍ଟର ମୁଁ ଅଜଣା। ଆସନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଇନଷ୍ଟାଗ୍ରାମ ଆଣିଲା ବଡ଼ ସଂଘର୍ଷ। କ'ଣ ସତରେ ଉଠିଯିବ କି ଫିଲ୍ଟର? କ'ଣ ବିନା ଫିଲ୍ଟରରେ ଥେଇଥେଇ ହେବେ କି ମାମୁନି? କ'ଣ ଆଉ ଦେଖିବାକୁ ମିଳିବନି କି ସେ ପତିଲି କମର? କ'ଣ ମୁଣ୍ଡରେ ହାତ ଦେବେ କି ଇନଷ୍ଟା ୟୁଜର? ବର୍ତ୍ତମାନ ସାରା ଇଣ୍ଡିଆକୁ ଫୋକସ୍ କରୁଛି ଇନଷ୍ଟାଗ୍ରାମ। ଏଠି ମେସେଜରେ କିଏ ଖେଳ କରୁଛି ତ କିଏ ଖେଳ କରୁଛି ରିଲେ, ଆଉ କିଏ ଖେଳି ବୁଲୁଛି ନିଜର ବାଳ। ଆଉ ଯୋଉ ସିଙ୍ଗଲ ଭାଇମାନେ ରହିଲେ, ସେମାନେ ଷ୍ଟୋରି ଲେଖୁଛନ୍ତି ଜୟ ସିଙ୍ଗଲ, ଜୟ ସିଙ୍ଗଲ। ଏପଟେ କପଲ ମାନଙ୍କୁ ଦୁଇ ତିନି ଅକ୍ଷର ଭାଷାରେ ଶୋଧିଲେ ସିଙ୍ଗଲ। ଏପଟେ ସିଙ୍ଗଲ ଭାଇମାନେ କହିଲେ ଜଲ୍ଦି କର ଆମକୁ ଡବଲ, ନହେଲେ ଅକାଳରେ କରିବୁ ମୃତ୍ୟୁ, କେସ୍ ଯିବ ଡବଲଙ୍କ ଉପରେ। ଏପଟେ ଫେରିଲା ଲକଡାଉନ। ପୂର୍ବ ଭଳି କଲେଜ, ସ୍କୁଲ ଏବଂ ସିନେମା ହଲ୍ ରହିବ ବନ୍ଦ। ଚିନ୍ତାରେ ପଡ଼ିଲେ କଲେଜ ଗାର୍ଲ, ଘରେ ରହି ରିଲ୍ କଲେ ଆସୁନି ଭ୍ୟୁ, ମାସ୍କ ଦେଇ ଥେଇ ଥେଇ ହେବେ ମାମୁନି, କହିଲେ ମିସ୍ ମାମୁନି। ଏଥର ଲକଡାଉନରେ ଶୁଣିବାକୁ ମିଳିବନି ନୂଆ କଥା, ଗାର୍ଲଫ୍ରେଣ୍ଡ ନଥିଲେ ମିଳିବ ମାଣ୍ଡୁଳିନ ଭର୍ତ୍ତା। ଗତ ଲକଡାଉନରେ ଘଟିଥିଲା ବହୁତ କ୍ଷୟକ୍ଷତି, ଲିଭି ଯାଇଥିଲା କଳାକାର ମୁହଁରୁ ହସ। ପୁଣି ଫେରିଛି ଲକଡାଉନ। ତ କ'ଣ ଥିଲା ସେ ଲକଡାଉନର କଥା ତ ପଚାରିବା ପାଇଁ ଆମେ ଆଜି ଡାକିଛୁ ଆପଣଙ୍କର ପ୍ରିୟ ଏବଂ ଯାତ୍ରା ଜଗତର ଆପଣଙ୍କର ପ୍ରିୟ ମିଷ୍ଟର କାକା। ତ ଦେଖିପାରୁଥିବେ ବନ୍ଧୁଗଣ, ଇଏ ହେଉଛନ୍ତି ଆପଣଙ୍କର ପ୍ରିୟ କାକା, ଯିଏ ଅନ୍ୟକୁ କନ୍ଦାଇ ନିଜ ହସନ୍ତି। ସରି, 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 ତା ଉଲ୍ଟାଟା, ଉଲ୍ଟାଟା। କାକା, ମୁଁ ଶୁଣିବାକୁ ପାଉଛି ଆପଣ ଜଣେ ପୁରୁଣା କଳାକାର।
Old is gold.
ତାମାନେ ଆପଣ ସୁନା?
ନାଇଁ, ପିତ୍ତଳ।
କାକା, ଆପଣ ଯାତ୍ରା ଜଗତରେ କେବେ ପାଦ ଦେଇଥିଲେ?
1986।
ଓ, ତ ଆପଣ ପରିବାର ବିଷୟରେ କିଛି କହିବେ?
ଆଗରୁ ମୋର ଥିଲେ 19 ଜଣ ସ୍ତ୍ରୀ, ଏବେ ଅଛନ୍ତି 18 ଜଣ।
ଆଉ ଜଣେ?
କଥା କ'ଣ କି, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ପ୍ରଥମେ ଥିଲି, ମା ତେତେଇଶୁଣି ଗଣନାଟ୍ୟରେ ମୋ ସ୍ତ୍ରୀ ଏକ ଡ୍ୟାନ୍ସର ଥିଲେ। ମୋ ସ୍ତ୍ରୀ 15 ଫୁଟ ଉଚ୍ଚରେ ରିଙ୍ଗରେ ଝୁଲୁଥାଏ, ଲାଇଟ୍ର ଝିଲମିଲ ଥାଏ, ଲୋକମାନେ ବସି ଏଣ୍ଟରଟେନମେଣ୍ଟ କରିଥାନ୍ତି, ଗୀତ ବାଜୁଥାଏ, ବେଲ ଫାଟିଯିବ ଫାଟିଯିବ।
ତାପରେ?
ତାପରେ କ'ଣ, ରିଙ୍ଗ ଛିଡ଼ିଗଲା, ତଳେ ବେଲ ଆସି ଫାଟିଗଲା।
ତାମାନେ କ'ଣ ମରିଗଲେ?
ମୋ ସ୍ତ୍ରୀ ନାଁ ଥିଲା ବେଲ।
ଆଚ୍ଛା କାକା, ଆପଣ ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରାର ଅନୁଭୂତି କହିବାକୁ ଗଲେ ଗୋଟେ କଳାକାରର ଦୁଃଖ। ମୁଁ ବି ଗୋଟେ କଳାକାର, କଳାକାର ବି ମଧ୍ୟ ଦର୍ଶକକୁ ଚିହ୍ନନ୍ତି। ନିଜର ପାର୍ଟି ଥିଲା, ନିଜେ ବି ମାଲିକ ଥିଲି, ନିଜେ ବି ହିରୋ କରୁଥିଲି, ନିଜେ ବି ବାଉଁଶ ପୋତୁଥିଲି। ଏଇଟା ହେଲା ମୋର କଳାକାର ପ୍ରତି ଭଲ ପାଇବା। ଖଣ୍ଡଗିରି ଆଗକୁ ମୋର ଯାତ୍ରା ଚାଲିଥାଏ ମା ଖରା ଖାଇ ଗଣନାଟ୍ୟରେ। ସେତେବେଳେ ମୁଁ ମାଲିକ ଥାଏ, ନିଜେ ମଧ୍ୟ ହିରୋ ଥାଏ। ଏକ ପ୍ରାକୃତିକ ଝଡ଼ ମାଡ଼ି ଆସିଲା, ସବୁକିଛି ଅନ୍ଧାର ହେଇଗଲା। ସେତେବେଳେ ମୋର ଯାତ୍ରା ଚାଲିଥାଏ ଆଦିମ ମଣିଷ। ହଠାତ୍ ଝଡ଼ ପବନ ମାଡ଼ି ଆସିଲା, ଅନ୍ଧାର ହେଇଗଲା, ଟେଣ୍ଟ ଫେଣ୍ଟ ସବୁ ଉଡ଼େଇ ନେଇଗଲା, ସମସ୍ତଙ୍କ ଲୁଗାପଟା ଉଡ଼େଇ ନେଇଗଲା। ମୁଁ ହଠାତ୍ ଦେଖିଲା ବେଳକୁ ସବୁ ଆଦିମ ମଣିଷ।
କାକା, ଆପଣଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରିଛୁ, ଖରାପ ଭାବିବେନି?
ପଚାର, ପଚାର।
କାକା, ଆମେ ଶୁଣିବାକୁ ପାଇଛୁ ଆପଣ ଯାତ୍ରା ଜଗତରେ କୋଉଠି ମାଡ଼ ଖାଇଛନ୍ତି।
ଯାତ୍ରାକୁ ଶେଷ କରିବାକୁ ହେଲେ ଭିଲିଆନକୁ ମରିବାକୁ ପଡ଼ିଥାଏ। ହେଲେ ଲୋକମାନେ ଦେଖିବେ ଯେ ଭିଲିଆନ ମରିଗଲା। ଶଳା ଅସୁବିଧା କ'ଣ କି, ମୋର ବାଁ ପଟରେ ବେଲୁନ ଥାଏ, ହିରୋର ସିନ୍ ଥାଏ, ମୋତେ ହାଣିବ। ସେ ଶଳାଟି ମୋ ଡାହାଣ ପଟକୁ ହାଣି ଚାଲିଥାଏ। ହେଲେ ସେ ଶଳାଟି ମୋତେ ହାଣି ହାଣି ଅକାଲୁଆ କରିସାରିଲାଣି ଯେ କାଳେ ଲୋକମାନେ ଦେଖିଦେବେ ଯେ ମୁଁ ତାକୁ ଠାରୁଥାଏ, ହାଣ, ଏପଟକୁ ବେଲୁନ ଅଛି। ହେଲେ ସତରେ ମୋତେ ହାଣି ଚାଲିଛି। ରାଗରେ ମୁଁ ତାକୁ କହିଲି ଯେ ସେ ଏଇପଟେ ମୋର ବେଲୁନ ଅଛି, ହାଣ। ଶେଷରେ ଲୋକମାନେ ଉଠି ଆସିଲେ ଷ୍ଟେଜ ଉପରକୁ, ମୋର ଫଟେଇ ଦେଲେ। କେବଳ ମୁଁ ନୁହଁ, ମୋ ପରି ବି ଅନେକ କଳାକାର ଯାତ୍ରା ଜଗତକୁ ଛାଡ଼ି ଚାଲି ଯାଇଛନ୍ତି। ଏ ଟଙ୍କାଟା ବଡ଼ ନୁହଁ, ଦର୍ଶକଙ୍କ ଥାଳି ଆମ ପାଇଁ ଭାତ ଥାଳି।
कौन है ये लोग? कहां से आते हैं?
ସରି ସରି, ଦର୍ଶକଙ୍କ ତାଳି ଆମ ପାଇଁ ଭାତ ଥାଳି।
ଓ ମୁଁ ସେଇଆ ଭାବୁଥିଲି ଆଉ।
କରୋନା ଆସିଲା, ସବୁକିଛି ଧୂଳିସାତ ହେଇଗଲା। ଇଚ୍ଛା ନଥିଲେ ବି ମଧ୍ୟ କଳାକୁ ଛାଡ଼ିବାକୁ ପଡ଼ିଲା। କୁହନ୍ତୁ।
ତ ଇଏ ଥିଲା ଲକଡାଉନର କିଛି କଥା, ଯାହାକି କାକାଙ୍କ ମଧ୍ୟରୁ ଆପଣ ଶୁଣିଲେ। ଭାଇ, ଏଠି ନାଚୁଛ କଣ ପାଇଁ?
ଆରେ ଭାଇ, ତମେ କଣ ଜାଣିନ? ଇନଷ୍ଟାଗ୍ରାମ ପା ମାଣ୍ଡୁ ଦଉଛି।
ମାଣ୍ଡୁ ଦଉଛି?
ହଁ।
କେମିତି?
ଏ ଇନଷ୍ଟାଗ୍ରାମ ଏ ଯୋଉ ଅନଲାଇନରେ ପା ଆମକୁ ପେ କରିଦଉଛି।
ଓହୋ, ଫୋନ ପକେଇ ପଡିବ ବୋଧେ।
ହଁ।
ମୁଁ ଆଗେ ଜାଣେ।